ଆଜି ଧନ୍ବନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ବାସ୍ଥ୍ୟ ପ୍ରକଳ୍ପ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ ଏକାଧିକ ସ୍ବାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରୁଛନ୍ତି। ଏହା ଭିତରେ ରହିଛି ଖୋର୍ଦ୍ଧା ବିଞ୍ଝାରଗିରିରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେଉଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ୍ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଧନ୍ବନ୍ତରୀ ଜୟନ୍ତୀ ତଥା ନବମ ଆୟୁର୍ବେଦ ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ ସ୍ବାସ୍ଥ୍ୟ ପ୍ରକଳ୍ପ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଭିଡିଓ କନଫରେନ୍ସିଂରେ ଏକାଧିକ ସ୍ବାସ୍ଥ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଉଦ୍ଘାଟନ କରୁଛନ୍ତି। ତା ଭିତରେ ଯଦି ଦେଖିବା, ଖାସ କରି ଯାହା ଜଟଣୀରେ ଯଦି ଦେଖିବା, ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ ସହ ଓଡ଼ିଶାର ତିନିଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖୋର୍ଦ୍ଧା ବିଞ୍ଝାରଗିରିରେ ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯୋଗ ଓ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50 ଶଯ୍ୟା ବିଶିଷ୍ଟ ଗୁରୁତର ଚିକିତ୍ସା ବିଭାଗ ସହିତ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେଉଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ୍ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଧିକ ସ୍ବାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ତା ଭିତରେ ଓଡ଼ିଶାରେ ଯଦି ଦେଖିବା, ଇଏ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ସମ୍ବୋଧିତ କରୁଥିଲେ। ଖାସ କରି କିଭଳି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କୁ ଏକାଧିକ ଭେଟି ଦେଉଛନ୍ତି, ସେ ସମ୍ପର୍କରେ ନିଜର ଅଭିଭାଷଣରେ ସେ ମତ ରଖୁଥିଲେ। ଯଦି ଦେଖିବା, ଜଟଣୀରେ ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ ସହିତ ଓଡ଼ିଶାରେ ମୋଟ ତିନିଟି ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ଫାଇଦା, ବଡ଼ ଲାଭ ମିଳିବାକୁ ଯାଉଛି। ତା ଭିତରେ ଆଜି ଆୟୁଷ୍ମାନ ଭାରତ ପାର୍ଟ 2, ଅର୍ଥାତ୍ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ନାଗରିକଙ୍କ ପାଇଁ ମାଗଣା ଚିକିତ୍ସା ସ୍କିମ୍ର ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦିଓ ଦେଶବ୍ୟାପୀ ଆଜି ଏହି ଆୟୁଷ୍ମାନ ଭାରତ ପାର୍ଟ 2ର ଶୁଭାରମ୍ଭ କରାଯାଉଛି, କିନ୍ତୁ ଓଡ଼ିଶାରେ ଏହା ଟିକିଏ ବିଳମ୍ବ ହେବ, କାରଣ ଏଥିପାଇଁ ମୋଡାଲିଟି ପ୍ରସ୍ତୁତ ଚାଲିଛି। କିଛି ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବେ ଆଗକୁ ଆରମ୍ଭ ହେବାକୁ ଯାଉଛି ଏବଂ 27,000 ହସ୍ପିଟାଲରେ ଓଡ଼ିଶାବାସୀ ବା ରାଜ୍ୟବାସୀ ଆୟୁଷ୍ମାନ ଭାରତର ସୁବିଧା ନେଇପାରିବେ ଦେଶର ଯେକୌଣସି ସ୍ଥାନରୁ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ଯେହେତୁ ଆୟୁର୍ବେଦ ଦିବସ, ଏହି ଅବସରରେ ଜଟଣୀରେ ଆୟୁର୍ବେଦ ଏବଂ ନେଚରପାଥି ହସ୍ପିଟାଲର ଉଦ୍ଘାଟନ ହେବାକୁ ଯାଉଛି ବା ପ୍ରକଳ୍ପର ଶିଳାନ୍ୟାସ ହେବାକୁ ଯାଉଛି। ତିନିଟି ପ୍ରକଳ୍ପ ମୋଟ ରହିଛି, ଯାହାର ଆଜି ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବା ଉଦ୍ଘାଟନ କରିବେ। ଭିଡିଓ କନଫରେନ୍ସିଂରେ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଆୟୁର୍ବେଦ ଦିବସ ଅବସରରେ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଯାହା ଯାହା ପ୍ରକଳ୍ପ ରହିଛି, ଯାହାର ଭିତ୍ତିପ୍ରସ୍ତର ହେଉ ବା ଉଦ୍ଘାଟନ ହେଉ, ସେ ସବୁକୁ ଯେଉଁ ଅଧିକାରୀମାନେ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି, ଆୟୁଷ ମନ୍ତ୍ରାଳୟର ଅଧିକାରୀ ରହିଛନ୍ତି, ସେମାନେ ବୁଝାଉଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ କିଭଳି ପୁରା ଡିଜାଇନ ରହିବ, କୋଉଠି କିଭଳି ହସ୍ପିଟାଲର ନିର୍ମାଣ କରାଯାଉଛି, ଏସବୁର ରେପ୍ଲିକା ମଧ୍ୟ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟିକନିକ ଭାବେ ବୁଝେଇ ଦିଆଯାଉଛି, କାରଣ ଆଜି ହେଉଛି ଆୟୁର୍ବେଦ ଦିବସ। ଏହି ଅବସରରେ ଏକାଧିକ ପ୍ରକଳ୍ପର ଦେଶବ୍ୟାପୀ ଶିଳାନ୍ୟାସ ଏବଂ ଉଦ୍ଘାଟନ ହେଉଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁର୍ବେଦ ଦିବସରେ ଦେଶବାସୀଙ୍କୁ ଉପହାର ସ୍ୱରୂପ ଏସବୁ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାକୁ ଯାଉଛନ୍ତି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, ଜଟଣୀରେ ଆୟୁର୍ବେଦ ଓ ନେଚରପାଥି ହସ୍ପିଟାଲ କଥା ଯଦି କହିବା, ଯେଉଁ ସମ୍ପର୍କରେ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଧାରଣ ସଭାକୁ ସମ୍ବୋଧିତ କରୁଥିଲେ, ବିସ୍ତୃତ ସୂଚନା ଦେଉଥିଲେ ଯେ ଓଡ଼ିଶା କିଭଳି ଫୋକସରେ ରହିଛି, ଓଡ଼ିଶାକୁ କେତେ ଭଲ ପାଉଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଭେଟି ଦେଉଛନ୍ତି। ମୋଟ କେତୋଟି ପ୍ରକଳ୍ପ ଆଜି ଓଡ଼ିଶାବାସୀଙ୍କୁ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ?
ହସ୍ପିଟାଲ, ଯୋଉଟାକି 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲର ଶିଳାନ୍ୟାସ ଉତ୍ସବ ଆୟୋଜନ ହେଉଛି ଏବଂ ଏଇ ଯୋଉ ଜାଗାରେ ଏଇ ଯୋଉ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଏଇ ନେଚୁରୋପାଥି ହସ୍ପିଟାଲର ଶୁଭ ଶିଳାନ୍ୟାସ ହେଉଛି, ଯାହାକି ଆଉ କିଛି ସମୟ ପରେ ଭାରତର ପ୍ରଧାନମନ୍ତ୍ରୀ ତାକୁ ଶିଳାନ୍ୟାସ କରିବେ। ତେବେ ଆପଣ ଯୋଉ ସିଧା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସେଇ ଚିତ୍ର ଭିତରେ ଆପଣ ଜାଣିପାରିବେ ଯେ ଏଠି ସୂଚନା ଯାହା ରହିଛି ଆମ ପାଖରେ, ଏଠି ରହୁଛି ପ୍ରାୟ 100 କୋଟି ଟଙ୍କା ପ୍ରୋଜେକ୍ଟ। ଏଇ ଯୋଉ ରହିଛି ନେଚୁରୋପାଥି ହସ୍ପିଟାଲ, ଏହାର ଏଠି କାର୍ଯ୍ୟକ୍ଷମ ହେବ। 100 କୋଟି ଟଙ୍କାର ପ୍ରକଳ୍ପ ଇଏ ଏବଂ 2 ବର୍ଷ ରହିଛି ଏହାର ସମୟସୀମା। 2 ବର୍ଷ ଭିତରେ କାର୍ଯ୍ୟ ସରିବ। ସରିବା ପରେ ଏଠି ଯୋଗ ସହିତ ସମ୍ପୂର୍ଣ୍ଣ ନେଚୁରୋପାଥିର ଚିକିତ୍ସା କେନ୍ଦ୍ର ଏଠି ଉପଲବ୍ଧ ହେବ। ଏବଂ ଯାହା ପୂର୍ବରୁ କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସହର ଯୋଉ ପ୍ରାକୃତିକ ପରିବେଶ, ଏଇଥିପାଇଁ ଏ ଜାଗାକୁ ଚିହ୍ନଟ କରାଯାଇଛି, ଯାହାର ଲାଭ କେବଳ ଅଞ୍ଚଳବାସୀ କେବଳ ନୁହେଁ, ଏ ଅଞ୍ଚଳ ଓଡ଼ିଶା ସହିତ ଓଡ଼ିଶା ବାହାରର ଲୋକମାନେ ମଧ୍ୟ ଏଇ ଯୋଉ କେନ୍ଦ୍ରଟି ହେବ କେନ୍ଦ୍ର ଦ୍ୱାରା ଉପକୃତ ହେବେ। ତେଣୁ ଇଏ ଏକ ବହୁତ ବଡ ପ୍ରୋଜେକ୍ଟ ବୋଲି କୁହାଯାଇପାରିବ, କାରଣ ଓଡ଼ିଶାରେ ଏହା ଏକ ପ୍ରଥମ। କାରଣ ନେଚୁରୋପାଥି ଉପରେ ଏତେ ବଡ ଯୋଉ ସେଣ୍ଟର, ନେଚୁରୋପାଥି ଯୋଗ ନେଚୁରୋପାଥି ଯାହା ରହିଛି ଏବଂ ଏଟା Ministry of AYUSH, Government of India, Bharat ସରକାରଙ୍କ ଆୟୁଷ ମନ୍ତ୍ରାଳୟ ପକ୍ଷରୁ କରାଯାଉଛି। ଏଠି ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ କିଛି ସମୟର ଅପେକ୍ଷା, ଯୋଉ ଅପେକ୍ଷା ରହିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଏହାର ଶିଳାନ୍ୟାସ ହେବ ଏବଂ ଶିଳାନ୍ୟାସର ବର୍ଷକ 2 ବର୍ଷ ମଧ୍ୟରେ ଏହା ସମ୍ପୂର୍ଣ୍ଣ ଭାବେ ସରିବ। ଏବଂ ଏଇ ଅଞ୍ଚଳରେ ଏଠି ମଧ୍ୟ ଏ ଅଞ୍ଚଳର ବିକାଶ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏଠି କାର୍ଯ୍ୟ ପାଇବେ, ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ମହୋଦୟ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେ ସମୟକୁ, ଯୋଉ ସମୟରେ ଶିଳାନ୍ୟାସ ହେବ ଏବଂ ଶିଳାନ୍ୟାସ ପରେ ଆୟୁଷ ମନ୍ତ୍ରାଳୟର ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଯୋଉ ଉପସ୍ଥିତିରେ ଏଇଠୁ କାମ ଆରମ୍ଭ ହେବ ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆଜିର ଯୋଉ ଶିଳାନ୍ୟାସ ଉତ୍ସବ, ଏ ଶିଳାନ୍ୟାସ ଉତ୍ସବରେ ଖୋର୍ଦ୍ଧାର ବିଧାୟକ ଏଠି ଯାଇଛନ୍ତି ପ୍ରଶାନ୍ତ ଜଗଦେବ, ଜଟଣୀର ମଧ୍ୟ, କାରଣ ଏଇଟା ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେହେତୁ ଯାଉଛି, ଜଟଣୀର ବିଧାୟକ ରହିଛନ୍ତି ବିଭୂତି ବଳବନ୍ତରାୟ ଏବଂ ଆଉ ଆୟୁଷ ମନ୍ତ୍ରଣାଳୟର ସମସ୍ତ ଯୋଉ ରହିଛନ୍ତି କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ପୂଜା।
ନିହାତି ବଳରାମ, ଯାହା ଆପଣ କହୁଛନ୍ତି ଯେ କେତେବେଳେ ଏହାର ଶିଳାନ୍ୟାସ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହୁଛି। ବଳରାମ, ଯାହା ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆମେ ଫେରିବୁ। ଯାହା ମୋ ପ୍ରତିନିଧି ସୂଚନା ଦଉଥିଲେ ଯେ ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଇଏ ଆୟୁର୍ବେଦ ଏବଂ ନେଚରପାଥି ହସ୍ପିଟାଲର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏହି ଗୋଟିଏ ନୁହେଁ, ଓଡ଼ିଶାରେ ତିନି ତିନିଟି ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।